Welcome to SK Study Family. SK Study ଫ୍ୟାମିଲିରେ ଆଜି ଆମେ ପଢ଼ିବା +2 ସେକେଣ୍ଡ ଇୟର୍ କମର୍ସର ଯେଉଁ ମ୍ୟାଥମେଟିକ୍ସ ବହି ଅଛି, ମ୍ୟାଥମେଟିକ୍ସ ବୁକ୍ସର ୟୁନିଟ୍ 1 ଡିଟରମିନେଣ୍ଟ, ଡିଟରମିନେଣ୍ଟର ଏକ୍ସରସାଇଜ୍ ଏକୁ ଡିସ୍କସନ୍ କରିବା। ଏର ଯେଉଁ ଏକ୍ସରସାଇଜ୍ ଏର ଯେଉଁ କ୍ୱେଶ୍ଚନ୍ ନମ୍ବର 7 ଅଛି, କ୍ୱେଶ୍ଚନ୍ ନମ୍ବର 7ର ବିଟ୍ 1, ବିଟ୍ 2 ଆଉ ବିଟ୍ 3କୁ ଭଲ ଭାବରେ ଡିସ୍କସନ୍ କରିବା। ତାହେଲେ ଯେଉଁ ପିଲାମାନେ ଆମ ଚ୍ୟାନେଲର ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ଇନଷ୍ଟାଣ୍ଟଲି ନୋଟିଫିକେସନ୍ ମିଳିଯିବ। ଆଉ ଯେଉଁ ପିଲାମାନେ କ୍ୱେଶ୍ଚନ୍ ନମ୍ବର 1ରୁ 6 ପର୍ଯ୍ୟନ୍ତ ଦେଖିନାହାନ୍ତି, ଆମ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ନିଶ୍ଚିତ ଭାବେ ଦେଖିଦେବେ। ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣମାନେ କ୍ଲିକ୍ କରି ଦେଖିପାରିବେ। So without any delay, let get started. Question number 7 କ'ଣ ଲେଖା ହେଇଛି ଦେଖ ପିଲେ। କ୍ୱେଶ୍ଚନ୍ ନମ୍ବର 7 ଲେଖା ହେଇଛି, "Find the value of the following determinant." ଆମେ ଡିଟରମିନେଣ୍ଟର ଭ୍ୟାଲୁ ବାହାର କରିବା। ଚାଲ ଫାର୍ଷ୍ଟ କ୍ୱେଶ୍ଚନରେ ଲେଖିବା। ଫାର୍ଷ୍ଟ କ୍ୱେଶ୍ଚନରେ ଡିଟରମିନେଣ୍ଟର ଭ୍ୟାଲୁ ବାହାର କରିବା। ତାହେଲେ ମାଇନର ମେଥଡ଼ରେ ଆମେ ବର୍ତ୍ତମାନ କରିଦେବା। କେମିତି କରିବା ଦେଖ। ଫାର୍ଷ୍ଟ ଏଲିମେଣ୍ଟ 1 ଅଛି, 1 ଲେଖିଦେବା ଆଉ ତାର ମାଇନର ବାହାର କରିବା। ମାଇନର କାଟିଦେଲେ 2, 3, 7, 8। ବର୍ତ୍ତମାନ ଲେଖିଦେବା। ଚାଲ ଦେଖ, ଫାର୍ଷ୍ଟ ଏଲିମେଣ୍ଟ 1 ଅଛି, 1 ଲେଖିଦେଲେ। ଆଉ କ'ଣ କରିବା ନା ଫାର୍ଷ୍ଟ ଏଲିମେଣ୍ଟର ରୋ ଆଉ କଲମକୁ ଡିଲିଟ୍ କଲା ପରେ ଯାହା ବଳିଲା ଏଇଟା ଲେଖିଦେଲେ। ସିମିଲାରଲି ସେକେଣ୍ଡ ଏଲିମେଣ୍ଟ ଆସିଲେ ଆମେ ମାଇନସ୍ ପକାଇବା। ଆମେ ଜାଣିଛନ୍ତି, -6 ପକାଇଲେ। ତାପରେ କ'ଣ କରିବା? ସେଇ ସିକ୍ସ ଏଲିମେଣ୍ଟ ଯେଉଁ ସେକେଣ୍ଡ ଏଲିମେଣ୍ଟର ରୋ ଆଉ କଲମକୁ ଡିଲିଟ୍ କଲା ପରେ 0, 5, 3, 8, 0, 5, 3, 8 ଲେଖିଦେଲେ। ଓକେ, ତାପରେ ସିମିଲାରଲି ଫର୍ ନେଇଗଲେ। ଫର୍ ଏଲିମେଣ୍ଟ ନେଲା ପରେ ସେଇ ଏଲିମେଣ୍ଟକୁ ନେଲା ପରେ ରୋ ଆଉ କଲମକୁ ଡିଲିଟ୍ କରିଦେଲା ପରେ କେଉଁ ଏଲିମେଣ୍ଟ ରହିଗଲା? 0, 2, 5, 7। ବୁଝିଗଲା? ବର୍ତ୍ତମାନ କ'ଣ କରିବା ପିଲେ? ବର୍ତ୍ତମାନ ଦେଖ, 1କୁ 1 ଲେଖିବା ଆଉ 2 ଇଣ୍ଟୁ 8 କେତେ ହେଇଯିବ? 16। ବର୍ତ୍ତମାନ ଲେଖିଦେବା। ଚାଲ ଡାଇରେକ୍ଟ 1କୁ 1 ଲେଖିଦେଲେ, ବୁଝିହେଲା? 2 ଇଣ୍ଟୁ 8 କେତେ ହେଇଗଲା? 16। 7 ଇଣ୍ଟୁ 3 21। ମାଇନସ୍ ପକେଇ କରି 21 ଲେଖିଦେଲେ। ଏଠି -6 ଥିଲା, -6 ବର୍ତ୍ତମାନ ବସେଇଦେଲେ ଆମେ। -6 ବସେଇଲା ପରେ 0 ଇଣ୍ଟୁ 8 0 ହେଇଗଲା। ଆଉ ତାପରେ ମାଇନସ୍ ଦେବା। ମାଇନସ୍ ଦେଲା ପରେ ଏଇଟା ଦେଖ, ମାଇନସ୍ ପକେଇଲେ। ମାଇନସ୍ ପକେଇଲା ପରେ 5 ଇଣ୍ଟୁ 3 15 ହେଇଗଲା। ବୁଝିହେଲା? ସେଇଭଳିଆ ଭାବରେ +4 ଅଛି, +4 ପକେଇଲେ। ଆଉ କ'ଣ? 0 ଇଣ୍ଟୁ 7 କେତେ ହେଇଯିବ? 0 ହେଇଗଲା। 5 ଇଣ୍ଟୁ 2 10 ହେଇଯିବ, କିନ୍ତୁ ତା ପୂର୍ବରୁ ମାଇନସ୍ ଦେବ। ଓକେ, ନେକ୍ସଟ କ'ଣ କରିବା ଦେଖ। 1 ଅଛି, 1 ଲେଖିଦେଲେ। ଆଉ କ'ଣ? 16 ମାଇନସ୍ 21 କରିଦେଲେ -5 ହେଇଯାଉଛି। ବୁଝିହେଲା? -6 ଥିଲା, -6 ବର୍ତ୍ତମାନ ଲେଖିଦେଲେ। ବୁଝିହେଲା? ତାପରେ 0 ମାଇନସ୍ 15, -15 ଲେଖିଦେଲେ। ଏଇଟା କିଛି ନାହିଁ, ମାନେ ଇଣ୍ଟୁ ଅଛି। ଓକେ, ନେକ୍ସଟ ଏଇଟା +4 ଅଛି, +4 ଲେଖିଦେଲେ। ଏଇଟା 0 ମାଇନସ୍ 10, -10 ହେଇଗଲା। ବର୍ତ୍ତମାନ କ'ଣ କରିବା ଦେଖ ପିଲେ। 1 ଇଣ୍ଟୁ -5 କେତେ ହେଇଯିବ? -5। ଆଉ ଏଠି ଦେଖ, ମାଇନସ୍ ଆଉ ମାଇନସ୍ ପ୍ଲସ୍ ହେଇଯିବ। 15 ଇଣ୍ଟୁ 6 90 ହେଇଯିବ। ଆଉ ଏଇଟା ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, 40। କେତେ? 4 ଇଣ୍ଟୁ 10 -40। ବୁଝିହେଲା? ଚାଲ ଲେଖିଦେବା। ଲେଖିଦେଲା ପରେ ଦେଖ, ଏଟା ଗୋଟେ ମାଇନସ୍ ଆଇଟମ୍ସ, ଏଟା ଗୋଟେ ମାଇନସ୍ ଆଇଟମ୍, ଦୁଇଟା ମାଇନସ୍ ଆଇଟମ୍କୁ ପ୍ଲସ୍ କରିଦେବା। ମାଇନସ୍ ମାଇନସ୍ ପ୍ଲସ୍ ହେଇଯାଉଛି, ମାନେ 40 ଆଉ 5 ମିଶାଇ ଦେଲା ପରେ 45 ହେଇଗଲା। -45 ପ୍ଲସ୍ 90 ମାଇନସ୍ କରିଦେବା। ଏନା ବର୍ତ୍ତମାନ କ'ଣ କରିବା? -45 ଆଉ ପ୍ଲସ୍ 90 ମାଇନସ୍ କରିଦେଲେ +45 ବାହାରିଯିବ। ତାହେଲେ ଏଇଟା ହେଲା ଆମର ଆନ୍ସର୍। ତାହେଲେ ଫାର୍ଷ୍ଟ ବିଟ୍ ସରିଗଲା। I Hope ସମସ୍ତେ ବୁଝିପାରୁଥିବ। ନେକ୍ସଟ ବିଟ୍କୁ ମୁଭ୍ କରିବା। ନେକ୍ସଟ ବିଟ୍ ଭଲ ଭାବରେ ଦେଖ, ଆଉ ଥରେ ଭଲସେ ଲେଖିକରି ବୁଝାଉଛି। ଇକ୍ୱାଲ୍ ଟୁ ଦେଲେ, ଡିଟରମିନେଣ୍ଟ ଇକ୍ୱାଲ୍ ଟୁ, ଏଇଟା ଡିଟରମିନେଣ୍ଟର ଭ୍ୟାଲୁ ଡିଟରମିନେଣ୍ଟ ଦିଆଯାଇଛି, ଆମେ ଭ୍ୟାଲୁ ବାହାର କରିବା। ତାହେଲେ ଫାର୍ଷ୍ଟ ନେଇନେଲେ ଏଲିମେଣ୍ଟକୁ, ତାପରେ ତା କଲମ ଆଉ ରୋକୁ କାଟିଦେଲା ପରେ ମାଇନରଟା ଇଏ ବାହାରିଯିବ। କେତେ ନା 2, 3, 2, 1। ବୁଝିଗଲା? ବର୍ତ୍ତମାନ ଦେଖ, ସେଇଭଳିଆ ଭାବରେ ଆମେ ସେକେଣ୍ଡ ଏଲିମେଣ୍ଟ ନେଇଯିବା। ଚାଲ, ସେକେଣ୍ଡ ଏଲିମେଣ୍ଟ କେତେ ଅଛି ରେ? ନା 2 ଅଛି। ତାହେଲେ ତା ପୂର୍ବରୁ ଆଗରେ ମାଇନସ୍ ଦେବା। ସେକେଣ୍ଡ ଏଲିମେଣ୍ଟରେ ମାଇନସ୍ ହୁଏ, -2 ଲେଖିଦେଲେ। ତାପରେ ତାର ରୋକୁ କାଟିଦେଲେ, କଲମକୁ କାଟିଦେଲା ପରେ କେତେ ରହୁଛି? 1, 3, 3, 1। ବୁଝିଗଲା? ଆଉ ବର୍ତ୍ତମାନ ଥାର୍ଡ଼ ଏଲିମେଣ୍ଟ ଦେଖିବା।
ଥାର୍ଡ଼ ଏଲିମେଣ୍ଟ କେତେ ଅଛି ରେ? 3 ଅଛି, ତାହେଲେ +3 ଲେଖିବା। ଫାର୍ଷ୍ଟଟା ପ୍ଲସ୍ ହୁଏ, ବୁଝିହେଲା? ଏଟା ପ୍ଲସ୍ ହେଲା, ତାହେଲେ ମାଇନସ୍ ହେଲା, ତାପରେ ପ୍ଲସ୍ ହୁଏ। ତାପରେ ତାର ମାଇନର ବାହାର କରିବା। ଏଇ ତାର ମାଇନର ବାହାର କରିବା। ମାଇନର ବାହାର କଲେ କେତେ? 1 2 3 2, 1 2 3 2। ଏତିକି ପର୍ଯ୍ୟନ୍ତ ପିଲେ ବୁଝିଗଲା। ବର୍ତ୍ତମାନ ଦେଖ କ'ଣ କରିବା। ଦେଖ, 3 ଅଛି, ଆମେ 3 ଲେଖିଦେଲେ। ବର୍ତ୍ତମାନ ଇଣ୍ଟୁ କରିବା। 2 ଇଣ୍ଟୁ 1 କେତେ ହେଇଯିବ ପିଲେ? 2 ହେଇଯିବ। ଆଉ ମାଇନସ୍ ପକେଇଦେବା। 3 ଇଣ୍ଟୁ 2 6 ହେଇଗଲା। ସେଇଭଳିଆ ଭାବରେ -2 ଥିଲା, -2 ଲେଖିଦେଲେ। ତାପରେ ଏଟା ବ୍ରାକେଟ୍ ଷ୍ଟାର୍ଟ କଲେ, 1 ଇଣ୍ଟୁ 1 1 ହେଇଗଲା, ମାଇନସ୍ 3 ଇଣ୍ଟୁ 3 କେତେ ହେଇଯିବ? 9। ବୁଝିହେଲା? ନେକ୍ସଟ ଦେଖ, +3 ଲେଖିଦେଲେ, +3 ଥିଲା, 1 ଇଣ୍ଟୁ 2 କେତେ ହେଇଯିବ? 2, ମାଇନସ୍ 3 ଇଣ୍ଟୁ 2 6 ହେଇଗଲା। ବର୍ତ୍ତମାନ ଦେଖ କ'ଣ କରିବା। 3 ଅଛି, 3 ଲେଖିଦେଲେ, ଇଣ୍ଟୁ ଏଟା ମାଇନସ୍ କଲେ କେତେ ହେଇଯିବ? -4। 2 ମାଇନସ୍ 6 କେତେ ହେବ? -4 ହେଇଗଲା। -2 ଲେଖିଦେଲେ, 1 ମାଇନସ୍ 8 କେତେ ହେଇଯିବ? ସରି, 9। 1 ମାଇନସ୍ 9 -8 ହେଇଗଲା। ଆଉ କ'ଣ ଅଛି ନା +3 ଇଣ୍ଟୁ 2 ମାଇନସ୍ 6 କେତେ ହେଇଯିବ? -4। ବୁଝିହେଲା? ବର୍ତ୍ତମାନ ଆମେ କ'ଣ କରିବା ନା ଇଣ୍ଟୁ କରିବା। ଚାଲ, 3 ଇଣ୍ଟୁ 4 12 ହେଇଗଲା, କିନ୍ତୁ ମାଇନସ୍ ଅଛି, ମାଇନସ୍ ବସେଇଦେଲେ। ତାପରେ ଦେଖ, ଏଠି ମାଇନସ୍ ଆଉ ମାଇନସ୍ କ'ଣ ଅଛି ରେ? ପ୍ଲସ୍ ହେଇଯିବ ନା? 8 ଇଣ୍ଟୁ 2 16। ତାହେଲେ ଏଇଟା ଦେଖ, ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ। 3 ଇଣ୍ଟୁ 4 କେତେ ହେଇଯିବ? 12। ତାହେଲେ ଆମେ ଲେଖିପାରିବା ନା ମାଇନସ୍? ଦେଖ ପିଲେ, ଏଇଟା -12, ଏଠି ବି -12 ଅଛି, ତ ପ୍ଲସ୍ କରିଦେବା। କେତେ ହେବ? -24, ପ୍ଲସ୍ 16 ଥିଲା, 16ଟା ଲେଖିଦେଲେ। ତାହେଲେ ଇକ୍ୱାଲ୍ ଟୁ ଆମେ ଲେଖିପାରିବା ନା -24 ପ୍ଲସ୍ 16 କେତେ ହେଇଯିବ ରେ? -8। ଏଇଟା ହେଲା ଆମର ଆନ୍ସର୍ ଏକ ବିଟ୍ର। ବୁଝିହେଲା? I Hope ସମସ୍ତେ ବୁଝିପାରୁଥିବ। ନେକ୍ସଟ ଦେଖ, ନେକ୍ସଟ ବିଟ୍ରେ କ'ଣ ଲେଖା ହେଇଛି ଦେଖ। ଡିଟରମିନେଣ୍ଟ ଦିଆହେଇଛି, ଆପଣମାନେ ଏମିତି ଲେଖିଦେବେ, ଡିଟରମିନେଣ୍ଟ ଇକ୍ୱାଲ୍ ଟୁ, ଏଇ ସାଇନ୍ଟାକୁ ଲଗେଇ କରି କ୍ୱେଶ୍ଚନ୍ଟିଏ ଲେଖିଦେବେ। ଲେଖିଦେଲା ପରେ ଆମେ କ'ଣ କରିବା? ତାର ଗୋଟେ ଏଲିମେଣ୍ଟ ଲେଖିବା, ତାର ମାଇନର ଲେଖିବା, ଗୋଟେ ଏଲିମେଣ୍ଟ ଲେଖିବା, ମାଇନର ଲେଖିବା। ତାହେଲେ ଦେଖ, କରିଦେବା। ଦେଖ, ଫାର୍ଷ୍ଟ ଏଲିମେଣ୍ଟ କେତେ ଅଛି? 9 ଅଛି, 1 ଅଛି, ସରି, 1 ଅଛି, 1 ଲେଖିଦେଲେ। 1 ଲେଖିଦେଲା ପରେ ତାର 1ର ରୋ ଆଉ କଲମକୁ ଡିଲିଟ୍ କଲା ପରେ ଯାହା ଅଛି ତାହା ଲେଖିଦେଲେ। ବୁଝିହେଲା? ନେକ୍ସଟ କ'ଣ? 5 ଅଛି, 5 ଲେଖିଦେଲେ, -5 ହେବ, କାହିଁକି ସେକେଣ୍ଡ ଏଲିମେଣ୍ଟରେ ମାଇନସ୍ ହୁଏ। ତାର କଲମ ଆଉ ରୋକୁ କାଟିଦେଲେ କେତେ ରହିଲା? ଯାହା ରହିଲା ଏଟାକୁ ଲେଖିଦେଲେ, 0 -5 3 -1। ଲେଖିଦେଲା ପରେ ଥାର୍ଡ଼ ଏଲିମେଣ୍ଟ ଯାହା ଅଛି ଲେଖିଦେବା, +3 ଲେଖିଦେଲେ, ଆଉ ରୋ ଆଉ କଲମକୁ ଡିଲିଟ୍ କଲା ପରେ ଯାହା ଅଛି ସେସବୁ ଲେଖିଦେଲେ। ବର୍ତ୍ତମାନ ଦେଖ କେମିତି କରିବା। ଫାର୍ଷ୍ଟ କ'ଣ କରିବା? 1ଟା 1 ତ ଲେଖିବା ହିଁ। 2 ଇଣ୍ଟୁ 1 କେତେ ହେଇଯିବ? -2 ହେଇଯିବ। ତାପରେ ଆମେ ଆଗରୁ ଜାଣିଛନ୍ତି ମାଇନସ୍ ଲଗାନ୍ତି, ତାପରେ ଇଣ୍ଟୁ କରିବା ଏଇଟାକୁ। ତାହେଲେ ଦେଖ, -5 ଅଛି, ଇଣ୍ଟୁ କରିବା -7 ସହିତ, ତ 5 ଇଣ୍ଟୁ 7 କେତେ ହେଇଯିବ? 35 ହେଇଯିବ। ତ ଖାଲି 35 ରହିବା, ମାଇନସ୍ ମାଇନସ୍ଟା କଟିଗଲା, ପ୍ଲସ୍ ହେଇଗଲା। ଆଉ ଏଇ ମାଇନସ୍ଟା ଯେଉଁ ଲାଗିଲା, ଆମେ ଇଣ୍ଟୁ କରିବା ପୂର୍ବରୁ ଗୋଟେ ମାଇନସ୍ ଲଗାନ୍ତି ସେଇଟା। ବୁଝିହେଲା? ସେଇଭଳିଆ ଭାବରେ ଲେଖିଦେବା। ଚାଲ, ଲେଖିଦେଲେ। ଆଉ ଏଇଟା -5 ଅଛି, -5 ଲେଖିଦେଲେ। ତାହେଲେ 0 ଇଣ୍ଟୁ -3 0 ହେଇଗଲା। କିନ୍ତୁ ଏଇଠି ପ୍ଲସ୍ କେମିତି ହେଲା ବର୍ତ୍ତମାନ ବୁଝ। ଆମେ ଏଇଟାକୁ ଇଣ୍ଟୁ କଲେ କ'ଣ କରିବା? 3 ଇଣ୍ଟୁ 5 କରିବା ପୂର୍ବରୁ ମାଇନସ୍ ଲଗାନ୍ତି କି ନାହିଁ? ଆମେ 3 ଇଣ୍ଟୁ 5 ଯେମିତି 0 ଇଣ୍ଟୁ -1 କଲେ, ତାପରେ ତା ପୂର୍ବରୁ ଇଣ୍ଟୁ କରିବା ପୂର୍ବରୁ ମାଇନସ୍ ଦିଆଯାଏ, ଠିକ୍ ନା ନାହିଁ? ତାପରେ ଇଣ୍ଟୁ କରିବା କେତେ? 3 ଇଣ୍ଟୁ -5। ତ ଏଇଠୁ ଦେଖ ପିଲେ, 0 ଇଣ୍ଟୁ 3 କଲେ 0 ହେଇଗଲା। ଆଉ ଏଇଟା ପ୍ଲସ୍ କେମିତି ହେଲା? ପ୍ଲସ୍ ହେଲା, ମାଇନସ୍ ଆଉ ଏଇଟା ମାଇନସ୍ ପ୍ଲସ୍ ହେଇଗଲା, 5 ଇଣ୍ଟୁ 3 15 ହେଇଗଲା, ସେଇ ପାଇଁ ହେଲା ପ୍ଲସ୍। ବୁଝିହେଲା? ନେକ୍ସଟ କ'ଣ ଅଛି? 3 ଅଛି, 3 ଲେଖିଦେଲେ। 0 ଇଣ୍ଟୁ -7 0 ହେଇଗଲା, ଆଉ 3 ଇଣ୍ଟୁ 2 6 ହେଇଗଲା। କିନ୍ତୁ ଏଇଟା ମାଇନସ୍ କାହିଁକି ବସିଲା? ଏଟାକୁ ଇଣ୍ଟୁ କରିବା ପୂର୍ବରୁ ମାଇନସ୍ ଦିଆଯାଏ। ବୁଝିହେଲା? ନେକ୍ସଟ ଦେଖ, ନେକ୍ସଟ କ'ଣ କରିବା? 1 ଅଛି, 1 ଲେଖିଦେଲେ। ଏଇଟା କେତେ? -2 ଆଉ -35 କେତେ ହେବ? -37। ଓକେ, -5 ଲେଖିଦେଲେ, -5 ଲେଖିଦେଲେ। 0 ପ୍ଲସ୍ 15 15 ହେଇଗଲା। 3 ଅଛି, 3 ଲେଖିଦେଲେ। 0 ମାଇନସ୍ 6 -6 ହେଇଗଲା। ନେକ୍ସଟ କ'ଣ କରିବା?
1 into minus 37 କେତେ ହେଇଯିବ? ମାଇନସ୍ 37 ହେଇଯିବ। ମାଇନସ୍ 37 ଲେଖିଦେଲେ, minus 5 into 15 minus 75, ଆଉ ପ୍ଲସ୍ ମାଇନସ୍ ଏଟା ମାଇନସ୍ ଗଲା, ଆଉ 3 ଇଣ୍ଟୁ 6 18। ତାପରେ ଦେଖ, ସବୁଗା ମାଇନସ୍ ଅଛି ମାନେ ପ୍ଲସ୍ ହେଇଯିବ। ସବୁ ଆଇଟମ୍ସ ଗୁଡ଼ା ପ୍ଲସ୍, ନମ୍ବର୍ସ ଗୁଡ଼ା ପ୍ଲସ୍ ହେଇଯିବ, ବଟ୍ ସାଇନ୍ ବସିବ ମାଇନସ୍ର। ତାହେଲେ ସବୁଗାକୁ ପ୍ଲସ୍ କରିଦେଲେ, ପ୍ଲସ୍ କରିଦେଲା ପରେ 130 ରହିଲା, କିନ୍ତୁ ମାଇନସ୍ ଟିକେ ବସେଇଦେବା। ଓକେ, ତାହେଲେ ଏଇଟା ହେଲା ଆନ୍ସର୍। I Hope ସମସ୍ତେ ବୁଝିପାରୁଥିବ। ତାହେଲେ ଭିଡ଼ିଓ ହେଲା କମ୍ପ୍ଲିଟ୍। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଏବଂ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.